ଫାଇନାଲି ମୁଁ ଆସି ପହଞ୍ଚିଯାଇଛି କୁକୁରପେଟା ଗାଁରେ, ଛେଲିପଦାର କୁକୁରପେଟା ଗାଁ, ତ ଡିଜେ ସ୍ମାଇଲ୍ ପ୍ରଫେସନାଲଙ୍କ ପାଖରେ। ତ ଫାଇନାଲି ତାଙ୍କର ଏବେ ସାଉଣ୍ଡ ଟେଷ୍ଟ ହେବାକୁ ଯାଉଛି। ସାଉଣ୍ଡ ଟେଷ୍ଟର ଅପଡ଼େଟ୍ କ'ଣ ଅଛି ଟୋଟାଲ୍ ଦେଖିବା ଚାଲ। ସାଉଣ୍ଡ ଟେଷ୍ଟ ଆରମ୍ଭ ହୋଇଗଲାଣି, ଡିଜେ ଅନ୍ ହେଇଯାଇଛି। ତ ସାଉଣ୍ଡ ଟେଷ୍ଟ କେମିତି ହେଉଛି ଦେଖିବା। ତାପରେ ଆହୁରି ବି ଅଛି କ'ଣ ନା, ଆଜି କୁନା ଭାଇଙ୍କଠୁ ପୁଣି ମାନେ ଏଇ ଡିଜେ ବିଷୟରେ କିଛି ଡିଟେଲ୍ସ ନେଇଯିବା, କିଛି ଅପଡ଼େଟ୍ସ ଅଛି, ତାଙ୍କ ଅପଡ଼େଟ୍ସଟା ବୁଝି ନେବା। ଅପଡ଼େଟ୍ କ'ଣ କ'ଣ ଅଛି ସବୁ ବୁଝି ନେବା। ଆଉ ଚାଲ।
ସେଲ୍ ଗାଡ଼ି ହେଇଛି କି ନାହିଁ ବି, ତା ଉପରେ କ'ଣ ଅପଡେଟ୍ ଆସୁଛି, ଟିକେ ଆମ ପବ୍ଲିକ ଜଣାନ୍ତୁ।
ଏବେ ତ ଆମର ସେଲ୍ ହବାର ଥିଲା। ଗାଡ଼ି ସେଲ୍ ହବାର ଥିଲା। ବହୁତ ବି ଫୋନ୍ ଆସିଛନ୍ତି, କଷ୍ଟମର ବି ବହୁତ ଜଣ ଆସିଛନ୍ତି। ଆସିକି ଗାଡ଼ି ଦେଖିକି ଯାଇଛନ୍ତି। ଆମର ରେଟ୍ ବଜେଟ୍ ବି କିଛି ଫାଇନାଲ ହେଇଥିଲା। ସେ ଭିତରେ କିଛି ଅଟକି ଯାଇଛି। ଆମର କିଛି କ୍ରେଡିଟ୍ ପାଇଁ ସେଇ ସକାଶେ ଆମର ଟିକେ ସେଟଅପ୍ ଏବେ
ଅଛି, ଷ୍ଟେ ହେଇକି ଅଛି।
ଷ୍ଟେ ହେଇକି ଏବେ ଅଛି। ଆଉ ଯେହେତୁ ଆମେ ଭାବିଲୁ ଏଇ ଲାଇନରେ ମାଇଣ୍ଡ ମେକଅପ୍ କରିଥିଲୁ କି ଯେ ଆମେ ଏଠୁ ପୁରା ବାହାରିଯିବୁ ବୋଲି। ତ ଏବେ ପୁରା ମାଇଣ୍ଡ ମେକଅପ୍ ରହିଲା ଯେ ଆମେ ଏବେ ପୁରା କଣ୍ଟିନ୍ୟୁ ଏଇ ମାନେ ସାଉଣ୍ଡ ଲାଇନରେ ରହିବୁ।
ମାନେ ଏଇ ସେଟଅପ୍ ଯଦି ସେଲ୍ ହେବା ଭିତରେ ବା ସେଲ୍ ହେଲା ପରେ ଆପଣ ପୁଣି ଗୋଟେ ଗାଡ଼ି ଆଣିବେ କି କ'ଣ କରିବେ?
ନା, ଏ ସେଟଅପ୍ ଏବେ ରହିକି କାମ ହବ। ଆମେ ଆଉ ଗୋଟେ ମାଇଣ୍ଡରେ ଏବେ ଆଉ ଗୋଟେ
ପ୍ଲାନ୍ ଚାଲିଛି।
ପ୍ଲାନ୍ ଚାଲିଛି ଯେ ଆମର କିଛି ଅନୁଗୁଳରୁ ଆମର ସେପଟକୁ ଯିବା ପାଇଁ କିଛି ଅସୁବିଧା ହେଇଯାଉଛି। ତ ଆମେ ମାଇଣ୍ଡ ମେକଅପ୍ କରିଛୁ କି ଆମର ବଅଁରପାଳରେ, ଭଣଜାଙ୍କ ଗାଁରେ, ବୁଢ଼ାପାଙ୍କ ଗାଁରେ ଆଉ ଗୋଟେ ଆମର ନୂଆ ସେଟଅପ୍ ଏବେ ଅପଡେଟ୍ ହବ।
ମାନେ ନୂଆ ସେଟଅପ୍ ସେ ବାହାରିବ। ସେ କ'ଣ ଆମର ଭାରତ ବେଞ୍ଜ ଗାଡ଼ି ରହିବ କି ଆଉ କୋଉ ଗାଡ଼ି ରହିବ ଭାଇ?
ଗାଡ଼ି ଦେଖନ୍ତୁ, ଭାରତ ବେଞ୍ଜ ଗାଡ଼ି କିଛି ଖରାପ ଗାଡ଼ି ନୁହଁ। ଆମ ପାଇଁ ସବୁଠୁ ଭଲ ଗାଡ଼ି। ଆମେ ଫାର୍ଷ୍ଟ ଟାଇମ୍ ଆଣିଥିଲୁ ଭାରତ ବେଞ୍ଜ ଗାଡ଼ି, ଭଲ ଗାଡ଼ି। ତ ଏବେ ଆମେ ଚିନ୍ତା କରିଛୁ ଇଏ ଆମ ଗାଡ଼ିଟା ବି ମାନେ
ତାପରେ କିଛି ଛୁଆ ବି ବୁକିଂ କଲେ, ସମସ୍ତେ କହୁଛନ୍ତି, ଭାଇ, ଆପଣଙ୍କର ଆଇଚର ଗାଡ଼ି କି? ତ ଆମେ ସେମାନଙ୍କୁ ଭାରତ ବେଞ୍ଚ କହିଲେ ତାଙ୍କ ମାଇଣ୍ଡରେ କିଛି ଗୋଟେ ଅଲଗା ହଉଛି। ସେଇ ସକାଶେ ଆମେ ନୂଆ ଆଇଚର, ଏବେ ଆଇଚର ଦିଟା ଗାଡ଼ି ଆମେ ଏବେ ଆଣୁଛୁ।
ଦିଟା ଗାଡ଼ି? ଦିଟା ଗାଡ଼ି କ'ଣ ଭାଇ, ଯାହା ଦିଟା ସେଟଅପ୍ ଆସିବ ନା କ'ଣ?
ନା, ଗୋଟେ ହବ। ଗୋଟେ ପାୱାର ସପ୍ଲାଇ ଆମର ରହିବ, ଡିଜେ ଗାଡ଼ି ଗୋଟେ ରହିବ।
DJ ଗୋଟେ।
ଆଉ ଗୋଟେ ଆମର ମେନ୍ ଗାଡ଼ି ଯୋଉଟା ଆମର ରହିବ, ସେ ରହିବ।
ଯୋଉଟା DJ ଗାଡ଼ି ରହିବ।
ଦିଟା ଯାକ ମଡେଲ ଆଇଚର ରହିବ।
ତ ସେଇ ଗାଡ଼ିରେ ଭାଇ କ'ଣ କ'ଣ ଲାଗିବ ଟିକେ କହିଲେ, କେତେ ସାର୍ପିର ପ୍ରୋଗ୍ରାମ ହେଇପାରିବ ପୁଣି ସେଟାରେ?
ଦେଖନ୍ତୁ, ଯାହାହେଲେ ବି ତ ଏଇ ଆମର ଏଇ ସେଟଅପ୍ରେ ଯାହା ବି ଅଛି, ଆମେ ନେକ୍ସଟ ଲେଭେଲକୁ ଟିକେ ନେଇକି ଯିବା ପାଇଁ ଟିକେ ଟ୍ରାଏ କରିବା ନିହାତି।
ଟ୍ରାଏ କରିବା।
ତ ଅରିଜିନାଲର କନଫର୍ମ ହେଇଯାଇଛି, ପପ୍ ଲାଇନରେ ଲାଗିବ।
ପପ୍ ଲାଇନ୍ ସେ ଲାଗିବ।
ଲାଗିବ। ଆଉ ସାର୍ପି ଏବେ କିଛି ମଡେଲ ଅଛି ଆମ ପାଖରେ, କିଛି ସସ୍ପେନସନ୍ ଅଛି କଷ୍ଟମରଙ୍କ ପାଖରେ। ଜଣେଇବୁ ପରେ, ଆମେ ରିଭିଲ୍ କରିବୁ ୟା ପୂର୍ବ ଭିଡ଼ିଓରେ। ଏବେ
କେତେ ସାର୍ପିର ଭାଇ ପ୍ରୋଗ୍ରାମ ସେମିତି ଅଛି ମାଇଣ୍ଡରେ?
ମାଇଣ୍ଡରେ ତ ଭାଇ ସେମିତି କିଛି ନାହିଁ। ଯାହାହେଲେ ବି 80, ମାନେ ଯୋଉଟା ମିନିମମ୍ ରହିବ 80।
80।
ତା ଲେଭେଲରେ କ'ଣ ଲାଗିବ, ଡିଜାଇନ ବାହାରିଲା ପରେ 100 ଲାଗିବ କି 120 ଲାଗିବ, ଯେତିକି ସାର୍ପି ଲାଗିବ ସେ ଲାଗିବ।
ସାର୍ପି ଛଡ଼ା ଭାଇ କିଛି ଅନ୍ୟାନ୍ୟ?
ଦେଖନ୍ତୁ, ଏବେଠର ଟ୍ରେଣ୍ଡରେ ଭାଇ ସମସ୍ତଙ୍କର ମାଇଣ୍ଡରେ ରହୁଛି କି ଡିସପ୍ଲେ।
ଡିସପ୍ଲେ।
ଗାଡ଼ିରେ ଡିସପ୍ଲେ ବି ଅବଭିୟସଲି ଲାଗିବ। ତ ଆମେ ଟ୍ରାଏ କରିବୁ କଷ୍ଟମରକୁ କ'ଣ ଗୋଟେ ମଡିଫାଇ ଦେଇକି ଗୋଟେ ନୂଆ ଲଞ୍ଚ କରିବୁ, ସେଇଟା ଗୋଟେ ଚିନ୍ତା କରୁଛୁ ଆଉ।
ତାହେଲେ ସେଇ ନୂଆ ଗାଡ଼ି ହିଁ ଆମର ବରପାଳ ରହିବ। ବରପାଳ କୋଉଠି ଜାଗା ରହିବ ଭାଇ, କୋଉ ଜାଗା ସେ?
ବରପାଳ ବୁଢ଼ାପଙ୍ଗ।
ବୁଢ଼ାପଙ୍ଗା।
ବୁଢ଼ାପଙ୍ଗା ଗାଁରେ ରହିବ।
ବୁଢ଼ାପଙ୍ଗା। ଯଦି କଣ୍ଟାକ୍ଟ କରିବାକୁ ଚାହିଁବେ, କାହାକୁ କଣ୍ଟାକ୍ଟ କରିପାରିବେ?
ନା, ଦେଖନ୍ତୁ, ଭଣଜା ବି ବୁଝାବୁଝି କରୁଛନ୍ତି, ମୁଁ ବି ବୁଝିବି, ମୋ ସାନ ଭାଇ ବି ବୁଝିବ, ମୋ ଦାଦା ପୁଅ ଯିଏ ସେ ବି ବୁଝାବୁଝି, ଆମେ ଚାରି ଜଣଙ୍କୁ ନେଇ। କିନ୍ତୁ ଏଥିରେ ମେନ୍ ରହିଲା, ମେନ୍ ସବୁ କଣ୍ଟାକ୍ଟ ଯାହା ଆସୁଛି, ଫୋନ୍ ନମ୍ବର ମୋର ଦୁଇଟା ଦିଆହେଇଛି, ମୁଁ ସବୁ ଗୁଡ଼ାକ ଟ୍ରାଏ କରିବି, ସମସ୍ତଙ୍କୁ ନେଇକି ଆମେ ଗୋଟେ
କରିବ ସେ। ତ ଭାଇ, ଆମର ନୂଆ ଗାଡ଼ି ଆସିଲା ପରେ ଆମର ସେଇ ବଜେଟ୍ ରହିବ କି ବଜେଟ୍ କିଛି ଭାଇ ଅପ୍ ଡାଉନ୍ ହେବ?
ଦେଖନ୍ତୁ ଆଜ୍ଞା, ମେନ୍ ବଜେଟ୍ ତ ଯାହାହେଲେ ବି ସେ ଗାଡ଼ିରେ କିଛି ଜିନିଷ କିଛି ଅଧିକା ଟିକେ ଲାଗିବ।
ଲାଗିବ।
ବଜେଟ୍ କଥା କିଛି ନାହିଁ, 19-20 ରହିବ, ଆଗ କାମ ହବା ଦରକାର। ବଜେଟ୍ କଥା ପରେ, ଆଗ କାମ।
ଯୋଉ ଭାଇମାନେ ଚାହିଁବେ କି ନାହିଁ ଆମେ ସେଟଅପ୍ ଆସିକି ଦେଖିକି ବୁକିଂ କରିବୁ, ତ କେମିତି କୁଆଡ଼େ ଯିବେ? ଏଠିକି ଆସିବେ ନା ସେ ବୁଢ଼ାପଙ୍ଗ ଗାଁକୁ ଯିବେ?
ନାଇଁ ଆଜ୍ଞା, ସେଟଅପ୍ ଦେଖନ୍ତୁ, ଆମେ ମାଇଣ୍ଡ ମେକଅପ୍ କରିଛୁ ଲକ୍ଷ୍ମୀ ପୂଜାରେ ପୁରା ସେଟଅପ୍ ଆମର ଓପନିଂ ହେବ ଲକ୍ଷ୍ମୀ ପୂଜାରେ। ଗାଡ଼ି ଲକ୍ଷ୍ମୀ ପୂଜାରେ ହୁଏତ ଏଠି ଆମର ସେଠି ଏବେ ବର୍ଷା ପାଇଁ ଟିକେ କାମ ଚାଲିନି।
ଚାଲି।
ତ ଲକ୍ଷ୍ମୀ ପୂଜା ପରେ ଆମେ ଭାବୁଛୁ ସେ ସେଟଅପ୍ ସେଠି ରହିବ।
ତ ଯୋଉ ଭାଇମାନେ ଚାହିଁବେ କି ବୁକିଂ କରିବା ପାଇଁ ନ ସେଟଅପ୍, ତ ଏଇଠିକି ଆସିକି ସେ ଦେଖିକି ବୁକିଂ କରିପାରିବେ ନା କ'ଣ?
ହଁ, ଏଠି ବୁକିଂ କରିପାରିବେ। ଆମର ଲକ୍ଷ୍ମୀ ପୂଜା ପରଠୁ ବରପାଳରେ ଗାଡ଼ି ରହିବ।
ମାନେ ସେଇଠି?
ସେଠି ବି ଆମର ଗୋଟେ ଅଫିସ୍ ହେଇଯିବ। ସେଠି ଗୋଟେ ଅଫିସ୍ ହେବ।
ବୁଢ଼ାପଙ୍ଗ ଗାଁରେ ସେ ଅଫିସ୍ ହେଇଯିବ। ତ ଲକ୍ଷ୍ମୀ ପୂଜାରେ ଗାଡ଼ି ପୁରା ଅପଡେଟ୍ ଫାଇନାଲ୍ ଅଛି, ଅପଡେଟ୍ ହେବ।
ଆଜ୍ଞା।
ତ ଭାଇ, ଏବେ ଯେଉଁ ପୁରୁଣା ସେଟଅପ୍ ଅଛି, ଯୋଉ ଭାଇମାନେ ଗଣେଶ ପୂଜା କିମ୍ବା ଲକ୍ଷ୍ମୀ ପୂଜାକୁ ବୁକିଂ କରିଛନ୍ତି କି କରିବେ, ତ ତା ଗାଡ଼ି ଉପରେ କିଛି ଅପଡେଟ୍ ଆସିବ କି, ମାନେ ଆମ ପୁରୁଣା ସେଟଅପ୍ରେ?
ଦେଖନ୍ତୁ, କିଛି ଛୁଆ ଆମର ଏଇ ସେଟଅପ୍ଟା ଟିକେ ବଡ଼ ସେଟଅପ୍ ଅଛି। ଏଇ ସେଟଅପ୍କୁ ଦେଖିକି କିଛି ବି ଭାଇମାନେ ଆମର ବୁକିଂ କରିଛନ୍ତି। ତ ସେମାନଙ୍କର ଯେହେତୁ ଡିମାଣ୍ଡଟା ଅଛି, ସେଇ ସକାଶେ ଆମେ କିଛି ଗଣେଶ ପୂଜାରେ କିଛି ମାନେ ପଛ ଡିଜାଇନ କିଛି ବି ଚେଞ୍ଜ କରିପାରୁନୁ। ସେଇ ସକାଶେ ଆମେ ଚିନ୍ତା କରିଛୁ ଗଣେଶ ପୂଜା ପରେ ହୁଏତ ନା କ'ଣ ଗୋଟେ ହବ, କିନ୍ତୁ ସାଉଣ୍ଡ ସିଷ୍ଟମ ଉପରେ ଆଉ ଟିକେ ଆମର ଚେଞ୍ଜେସ୍ ଟିକେ ରହିବ।
ସାଉଣ୍ଡ ଉପରେ ସେ ଚେଞ୍ଜେସ୍ ରହିବ।
ଚେଞ୍ଜେସ୍ ରହିବ।
ତ ଭାଇ, ଆମର ସେ ନୂଆ ଗାଡ଼ି ଯୋଉ ଦୁଇଟା ଆପଣ ବୁକିଂ କରିଛନ୍ତି, ସେଇଟା କୋଉଠି କରିଛନ୍ତି? ଅନୁଗୁଳ ନା ସେ ବାହାରେ କୋଉଠି?
ନା, ଅନୁଗୁଳରେ।
ଅନୁଗୁଳରେ। କେବେ ଗାଡ଼ି ଆସିବ ଆମର ଏଠାକୁ?
ଗାଡ଼ି ଦେଖନ୍ତୁ, ଗାଡ଼ି ଏବେ ଗୋଟେ ଗାଡ଼ି ଆସି ସାରିଲାଣି।
ଆଚ୍ଛା ଆଚ୍ଛା
ଗୋଟେ ଗାଡ଼ି ଆସି ସାରିଲାଣି, ବୁକିଂ ବି ମାନେ ସରିଲାଣି, ଗୋଟେ ଗାଡ଼ି ପହଞ୍ଚି ଯାଇଛି। ଆଉ ଗୋଟେ ଗାଡ଼ି ତାଙ୍କର ଖାଲି ଆସିଲେ ଆମକୁ ସେ ଡେଲିଭରି ଦେବେ। ଡେଲିଭରି ଦେଲା ପରେ ଗାଡ଼ି ଆସିକି କାମ ହବ ଆଉ।
କେବେ ସୁଦ୍ଧା ଭାଇ କାମ?
କାମ ଦେଖନ୍ତୁ, ଏବେ ତ ଗଣେଶ ପୂଜା ଭିଡ଼। ସମସ୍ତେ ଷ୍ଟିଲ୍ ମିସ୍ତ୍ରୀ ବି ସମସ୍ତେ ଆପଣ ଜାଣିଛନ୍ତି, ସମସ୍ତେ ଭିଡ଼ରେ ଅଛନ୍ତି। ତ ଏବେ କିଛି ହବନି, ଜଷ୍ଟ ଗଣେଶ ପୂଜା ଜଷ୍ଟ ମାନେ ଷ୍ଟାର୍ଟ ହେଇଗଲା, ଆସିକି ଆମର ଗାଡ଼ି ଷ୍ଟାର୍ଟ ହବ, ଲକ୍ଷ୍ମୀ ପୂଜାରେ ପୁରା ମାନେ ରେଡ଼ି ହେଇଯିବ ସେଟଅପ୍।
Ready ହେଇଯିବ। ଆମର ଗାଡ଼ି ଡିଜାଇନ କିଏ କରିବେ? ଆମର କୋଉ, ଏବେ ତ ସମସ୍ତେ ବାହାରିଲେଣି, ଦେଖେ କିଏ ଡିଜାଇନ?
ଯେହେତୁ ଆମର ପୂର୍ବରୁ ସିଲୁ ଭାଇ ଗାଡ଼ି କାମ କରିଥିଲେ, ସେଇ ସକାଶେ ଆମେ ଚିନ୍ତା କରିଛୁ ସିଲୁ ଭାଇ କାମ କରିବେ, ସାନ ସିଲୁ ଭାଇ। ସାନ ସିଲୁ ଭାଇ କାମ କରିବେ ଆଉ।
ସେ ଫାଇନାଲି କାମ କରିବେ। ତ ସମସ୍ତେ ଭାଇ ଦେଖିବେ, ଆପଣ ଯଦି ଚାହୁଁଛନ୍ତି ଆପଣ ଆସିକି ବି ଶୁଣିକି, ପୁରୁଣା ଗାଡ଼ିରେ ବି ଏବେ କିଛି ସାଉଣ୍ଡ ଉପରେ ଚେଞ୍ଜ ହେଉଛି, ମାନେ ଡିଜାଇନ ଉପରେ ନାହିଁ। ଆଉ ଯେଉଁମାନେ ଚାହୁଁଛନ୍ତି ଲକ୍ଷ୍ମୀ ପୂଜାରେ ବୁକିଂ କରିବା ପାଇଁ, ସେ ଆସିକି ବି ମାନେ ଆମର ଛେଣ୍ଡିପଦା ଆମର ଗାଁରେ ସ୍ମାଇଲ୍ ଡିଜେ ଘରକୁ ଆସିକି ବୁକିଂ କରି ଦେଖିକି, ବୁକିଂ ଶୁଣିକି ବୁକିଂ କରିପାରିବେ।
ନାଇଁ, ଲୋକଙ୍କ ମାଇଣ୍ଡରେ ବି ଅଛି କି ଯେ ଭାଇ ନା ସେଟଅପ୍ ସେଇଟା ନୂଆ ହବ, ଇଏ କିଛି କିଛି ଭାଇ ହବନି। ମାନେ ଏ ଗାଡ଼ିରେ ଯାହା ଜିନିଷ ରହିବ ସେ ଗାଡ଼ିରେ, କିନ୍ତୁ ସେ ଗାଡ଼ିରେ ଏଠୁ ଆଉ ଟିକେ ଭଲ ଜିନିଷ ଟ୍ରାଏ କରୁଛୁ।
Better ଜିନିଷ ଲାଗିବ ବୋଲି try କରିଛନ୍ତି ଭାଇ। ନୂଆ light।
ହୁଏ କି ଯେ ଏ ଗାଡ଼ିରେ କିଛି ଲାଗିବନି, ପୁରା ଅପଡେଟ୍ ହବ, ମାନେ ସାଉଣ୍ଡ ସିଷ୍ଟମ ଉପରେ ପୁରା ଅପଡେଟ୍ ହବ।
ଏଇ ମାନେ ଏଇ ଆମର ପୁରୁଣା ସ୍ମାଇଲରେ ମାନେ ସାଉଣ୍ଡ ସିଷ୍ଟମ ପୁରା ଅପଡେଟ୍ ହେବାକୁ ଯାଉଛି।
ଅପଡେଟ୍ ହବ।
ଆଉ ନୂଆ ଗାଡ଼ି ଆସିଲା ପରେ ଦେଖିକି ଆପଣ ବୁକିଂ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ବୁକିଂ ଲକ୍ଷ୍ମୀ ପୂଜାରେ, ଆସିକି ଶୁଣିକି ବୁକିଂ କରନ୍ତୁ। ଏଇ ଅପସନ୍ଟା ଭାଇ କେହି ଡିଜେ ବି ଅନର ଦେଉନାହାନ୍ତି କି ଶୁଣିକି ଯାଇକି ବୁକିଂ କରନ୍ତୁ, ଭାଇ ଦେଉଛନ୍ତି, ଏଇଟା ବଡ଼ କଥା। ତ thank you ଭାଇ, ଆମକୁ ଏତିକି ସାରା ଟାଇମ୍ ଦେଇଥିବାରୁ, 2 ଘଣ୍ଟା ଆମକୁ ଟାଇମ୍ ଦେଇଥିବାରୁ ଧନ୍ୟବାଦ। ଆଉ ପୁଣି ଗୋଟେ ଭିଡ଼ିଓରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଭାଇ, ଗାଡ଼ି ଯଦି ସେଲ୍ ହେଇଯିବ ତ ଆପଣଙ୍କ ପାଖରେ ଆଉ କିଛି ଜିନିଷ ଅଛି କି, ମାନେ ଯେକୌଣସି ଯେଉଁ ଭାଇ ଚାହିଁବେ ନେଇପାରିବେ କି ସେଲ୍ କରିପାରିବେ ଆପଣ?
ଅଛି, ଏବେ ଜିନିଷ ତ ବହୁତ ଅଛି।
କ'ଣ କ'ଣ ଲାଇଟ୍ ଫାଇଟ୍ ଅଛି ନା?
ଲାଇଟ୍ ଜିନିଷ ବି କିଛି ରହିଯାଇଛି, ଆଉ ଆମର ସାଉଣ୍ଡ ସିଷ୍ଟମ ଉପରେ ବି ବେସ୍ କିଛି ଅଛି। ସେଲ୍ ହେଇଯିବ। ଆଉ ଆମର ସବୁ ଅଛି, କ'ଣ କହିଲେ, ୟୁନିଟ୍ HF କିଛି ଜିନିଷ ବି ରହିଯାଇଛି। ଯାହା ଅଛି ସବୁ ଜିନିଷ ସେଲ୍ କରିଦେବ।
ଯେଉଁ ଭାଇମାନେ ଚାହିଁବେ କାହାକୁ କଣ୍ଟାକ୍ଟ କରିବେ?
ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆସିବେ।
ଯେଉଁ ନମ୍ବର ଦିଆହେବ ସେଇ କଣ୍ଟାକ୍ଟ କରିବେ, ଆପଣ ସେଲ୍ କରିପାରିବେ। ତ ଭାଇମାନେ, ଯେଉଁମାନଙ୍କୁ ଭାଇ କିଛି ବି ମାନେ ସାଉଣ୍ଡ ଉପରେ ଆଇଟମ୍ କିଛି ଦରକାର, ତ ଭାଇକି କଣ୍ଟାକ୍ଟ କରିକି ଭାଇକି ସହିତ କଥା ହେଇପଡ଼ିବ। ଲାଇଟ୍ ଉପରେ ହଉ କି ସାଉଣ୍ଡ ଉପରେ ହଉ, ସାର୍ପି ଫାର୍ପି ଉପରେ କିଛି ସେଲ୍ ନାହିଁ?
ନା, ସାର୍ପି ଉପରେ କିଛି।
ସାର୍ପି ସେଲ୍ ନାହିଁ। ସେ ଯେଉଁ ଭାଇମାନେ ଚାହିଁବେ, ସେ ଆମର ଗାଡ଼ି ସହ ସାର୍ପି ନେଇଯିବେ।
ସାର୍ପି ଯଦି ଦେବୁ, ମାନେ ଗାଡ଼ି ଯଦି ସେଲ୍ ନହେଲା, ଟୋଟାଲ ସେଟଅପ୍ ମାନେ ଯିଏ ମାଗିବେ ସବୁ ଯାକ, ତାହେଲେ ଆମେ ଦେଇପାରିବୁ। ତ ମାଗୁଛନ୍ତି ଏବେ ବି ମାନେ 10 ପେଟି 5 ପେଟି ଦିଅନ୍ତୁ, ଏମିତି ଦେଇ ହବନି। ଯଦି
ଯାହା ଯିଏ ଯାହା ଏକାକାଳୀନ ସେ ପୁରା ଟୋଟାଲ ଉପରେ ନେବ। ତ ଯେଉଁ ଭାଇମାନଙ୍କର କିଛି ସାଉଣ୍ଡ ଉପରେ ଆଇଟମ୍ କି ଲାଇଟ୍ ଉପରେ, ଭାଇକି କଣ୍ଟାକ୍ଟ କରିପାରିବେ ବସ୍।